କରୋନା କବଳରେ ବାହାନଗା ତୁଳସୀ ଲିଙ୍କ ସନ୍ଦେହ, ଦେଖାଯାଉନି ପ୍ରଶାସନର ତତ୍ପରତା। ଦାୟୀ କିଏ, ସାଧାରଣ ଲୋକେ ନା ସ୍ଥାନୀୟ ପ୍ରଶାସନ? 2 ଦିନ ତଳେ ବାଲେଶ୍ୱର ଜିଲ୍ଲା ବାହାନଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମହିଳା ପିଅନଙ୍କୁ କରୋନା ପଜିଟିଭ ବାହାନଗାରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଉକ୍ତ ଅନୁଷ୍ଠାନ କର୍ତ୍ତୃପକ୍ଷ ପିଅନ ଜଣଙ୍କୁ କରୋନା ପଜିଟିଭ ବାହାରିବା ପରେ ଉପଯୁକ୍ତ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଗତ 11, 12, 13 ତାରିଖରେ ବାହାନଗାରେ ପଡ଼ିଥିବା ଦୁଇଟି ଯାତ୍ରା ଦଳ ମଧ୍ୟରୁ ଗୋଟିଏ ବାହାନଗାରୁ ଯାଇ ବାସୁଦେବପୁରରେ ଯାତ୍ରା କରୁଥିବା ସମୟରେ ଅର୍ଦ୍ଧାଧିକ କଳାକାରଙ୍କୁ କରୋନା ପଜିଟିଭ ଥିବା ଗଣମାଧ୍ୟମରୁ ଖବର ପାଇ ବାହାନଗା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଯାତ୍ରା ଦେଖିଥିବା ଅନେକ ଲୋକେ ଜ୍ୱର, ଥଣ୍ଡା, କାଶରେ ସଂକ୍ରମିତ ଥିବା ଖବର ମିଳୁଛି। ଏଠି ଉକ୍ତ ଘଟଣାକୁ ଦେଖି ଉକ୍ତ ଅଞ୍ଚଳର ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଉଚିତ ପଦକ୍ଷେପ ନେବା ଜରୁରୀ ମନେ ହେଉଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଚୁପ୍ ହୋଇ ବସିଥିବା ଦେଖିବାକୁ ମିଳିଛି। ପ୍ରଶ୍ନ ଉଠୁଛି, କରୋନା ମହାମାରୀର ଭୟାବହ ପରିସ୍ଥିତିରେ ପ୍ରଶାସନ କେଉଁ ସ୍ୱାର୍ଥରେ ଯାତ୍ରା ପାଇଁ ପରମିଶନ ଦେଲେ? ଯଦି ଦେଲେ, ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଯାତ୍ରା କଳାକାର ଏବଂ କମିଟି ମେମ୍ବରଙ୍କ କୋଭିଡ ଟେଷ୍ଟ କରାଯାଇଥିଲା କି? ଯାତ୍ରା କମିଟି କୋଭିଡ କଟକଣାର ଅନ୍ୟାନ୍ୟ ସରକାରୀ ନିୟମ ନ ମାନି ଯାତ୍ରା କରୁଥିଲେ। ଟେଣ୍ଟ ଭିତରେ ଲୋକମାନେ ସାମାଜିକ ଦୂରତା ବଜାୟ ରଖିଥିଲେ କି ନାହିଁ? ଏସବୁ ତଦାରଖ କରିବା ସ୍ଥାନୀୟ ପ୍ରଶାସନର କର୍ତ୍ତବ୍ୟ ନଥିଲା କି? ଉକ୍ତ ଯାତ୍ରା ପାର୍ଟିରେ ଅର୍ଦ୍ଧାଧିକ ଲୋକଙ୍କୁ କରୋନା ପଜିଟିଭ ବାହାରିଥିବା ଖବର ପାଇ ମଧ୍ୟ ପ୍ରଶାସନ ଚୁପ୍ ହୋଇ ବସିବା ନିହାତି ପରିତାପର ବିଷୟ। ପ୍ରଶାସନର ଏହି ଢିଲାପଣ ଯୋଗୁଁ ସ୍ଥାନୀୟ ଲୋକେ ଯଦି ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖକୁ ଯାଆନ୍ତି, ସେଥିପାଇଁ ଦାୟୀ କିଏ ରହିବ?
ସାର୍, ଏଇ ଯେଉଁ କରୋନା ମହାମାରୀ ଟାଇମ୍ରେ ବର୍ତ୍ତମାନ ସବୁ ମାସ୍କ ଚେକିଂ ଚାଲିଛି, ସବୁ ଦୁନିଆ କଟକଣା ସବୁ ଲାଗିଛି, ତା ଭିତରେ ଏଇ ଯେଉଁ ଯାତ୍ରା ପଡ଼ୁଛି ସେଥିରେ କ'ଣ କିଛି ଆଫେକ୍ଟେଡ଼ ହେବେନି ଲୋକ? ଆପଣଙ୍କ ମତାମତ କ'ଣ, କେମିତି ଲାଗୁଛି ସାର୍ ଆପଣଙ୍କୁ?
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ସରକାରଙ୍କର ନୂଆ ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ଯାତ୍ରା କରିବେ ସେମାନେ ନିକଟସ୍ଥ ଥାନା ଏବଂ ସବ୍ କଲେକ୍ଟରଙ୍କ ପାଖରୁ ପରମିସନ୍ ନେବେ ଏବଂ ପରମିସନ୍ ପରେ ସେମାନେ ଯାତ୍ରା କରିବେ।
ନା, ପରମିସନ୍ ନେଲେ ବି ସାର୍ ତ ମାନେ
ତେଣୁ ସେ ପରମିସନ୍ରେ ଯେଉଁ ଯେଉଁ କ୍ରାଇଟେରିଆ ତାଙ୍କୁ ଦିଆଯାଇଛି, ସେ କେତେ ଲୋକଙ୍କୁ ବସେଇ ପାରିବେ, ଚେୟାର ଦୂରତା କେତେ ରହିବ, ମାସ୍କ ସେମାନେ ସମସ୍ତଙ୍କୁ ଯଦି ସେମାନେ କିଏ ନ ଆଣିଥାନ୍ତି ମାସ୍କ ତାଙ୍କୁ ଅର୍ଗାନାଇଜର ଦେବେ ଏବଂ ସମସ୍ତଙ୍କୁ ସାନିଟାଇଜ୍ କରିବେ ଏବଂ ସବୁ ଯାହା ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍କୁ ଯିଏ ଯିଏ ଅମାନ୍ୟ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
କୋଭିଡ଼ ଗାଇଡ଼ଲାଇନ୍ସ,
କିନ୍ତୁ ତାକୁ ବି ଦେଖାଯାଉଛି ଯେଉଁ ପ୍ରକାର ବର୍ତ୍ତମାନ ସଂଖ୍ୟା ବୃଦ୍ଧି ହେଲାଣି, ତାକୁ ମଧ୍ୟ ସରକାର ଚିନ୍ତା କରୁଛନ୍ତି, ତାକୁ ମଧ୍ୟ ତାପରେ କୌଣସି ଗୋଟେ ରିଫର୍ମ କରିବେ, କିଛି ରିଭ୍ୟୁ କରିବେ। ଯଦି ୟା ଦ୍ୱାରା ଆହୁରି ସଂଖ୍ୟା ବଢ଼େ ତାହେଲେ ହୁଏତ ସେଇ ଅନୁସାରେ।
ଏବେ ସାର୍ ଆମ ପାଖ ବ୍ଲକ ମାନଙ୍କରେ ସବୁ ଅଲରେଡ଼ି ବାହାରି ପଡ଼ିଲାଣି, କରୋନା ପଜିଟିଭ୍ ବାହାରିଲାଣି।
ନିଶ୍ଚିତ ଭାବରେ
ସେ ସମୟରେ ଏତେ ବଡ଼ ଇଏ ସମୟରେ ଏଠି ଯେଉଁ ବାହାନଗା ବ୍ଲକରେ ପରମିସନ୍ ଦେବା କେତେ ଦୂର ଯଥାର୍ଥ?
ନା, ପରମିସନ୍ ଯଦି ଦିଆହେଇଥିବ, ମୁଁ ତ ତା ବାବଦରେ ମୋ ପାଖରେ ଖବର ନାହିଁ, କିନ୍ତୁ ଯଦି ପରମିସନ୍ ଦିଆହେଇଥିବ ସବ୍ କଲେକ୍ଟର ଏବଂ ନିକଟସ୍ଥ ଥାନା ଦେଇଥିବ ଏବଂ ସେଥିରେ ସେମାନେ ଯେଉଁ କ୍ରାଇଟେରିଆ କୋଭିଡ଼ କ୍ରାଇଟେରିଆ ଫିକ୍ସ କରିଥିବେ ସେଇ ଅନୁସାରେ ଯଦି ନ କରୁଥିବେ ତାଙ୍କ ଏଗେନଷ୍ଟ ଆକ୍ସନ୍ ହେବ, ବନ୍ଦ କରିଦିଆଯିବ।
ଧନ୍ୟବାଦ। ଯେଉଁ ପଜିଟିଭ୍ ବାହାରିଲା ଆପଣ କ'ଣ ଚିନ୍ତା କରୁଛନ୍ତି? ଏଇ ଯେଉଁ ଯାତ୍ରା ପଡ଼ିଥିଲା ତୁଳସୀରେ ବି ପଜିଟିଭ୍ ବାହାରିଛି, ତୁଳସୀ ଗଣନାଟ୍ୟ ଯେଉଁ ବାହାନଗାରେ ପଡ଼ିଥିଲା, ସେଥିରୁ କିଛି ଲିଙ୍କ ଜଣାପଡ଼ୁଛି କି ଏଇ ଯେଉଁ ପଜିଟିଭ୍ ବାହାରିଲା?
ମେ ବି ହେଇପାରେ, କାହିଁକି ନା ଯେହେତୁ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏସବୁକୁ ଲକ୍ଷ୍ୟ କଲେ ଯାହା ଜଣାପଡ଼ୁଛି, ଯେଉଁ ତୁଳସୀ ଗଣନାଟ୍ୟର ଯେଉଁ କେତେ ଜଣ ଷ୍ଟାଫ୍ ପଜିଟିଭ୍ ଅଛନ୍ତି ଏବଂ ସେମାନେ ଟେଷ୍ଟ ଜଣା କଲା ପରେ ବାସୁଦେବପୁରରେ ଜଣାପଡ଼ିଲା। ଆଉ ସେଥିରୁ ମୁଁ ବି କିଛି ଦେଖୁଛି ଯେ କିଛି ମେମ୍ବର ଯେଉଁମାନେ ହେଇଥିଲେ ସେମାନଙ୍କର ବି ସେମାନେ କିଛି ରଖୁଛନ୍ତି ଲୁଚେଇକି, ଯାହାଫଳରେ କି କହୁନାହାନ୍ତି। ହୁଏତ ଟେଷ୍ଟ କଲେ ନିଶ୍ଚିତ ଭାବରେ ବାହାରି ପାରିବ ଆଉ ସେମାନଙ୍କୁ ହେଇଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଦୃଢ଼ତାର ସହ ମୁଁ କହିବି, ସେଟା ବି ଏକ ପ୍ରକାର ୟା ସହିତ ଆସିପାରେ ପଜିଟିଭ୍ ନେଇକି।
ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।